Hello students, welcome back to Smita Tutorial. ଆଜି ଆମେ କ୍ଲାସ୍ 10ଥର ବୀଜଗଣିତର ତୃତୀୟ ଅଧ୍ୟାୟ ପଢ଼ିବା, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଆମେ 3A ଅନୁଶୀଳନୀ 3A କରିସାରିଛେ, ହେଲା। ଆଉ ଯାହା ଯାହା କିଛି ବି ଥିଲା, TN ଶେଷ ପଦ, SN ସମଷ୍ଟି, ଏସବୁ କାଢ଼ିବାର ଆମେ ପଢ଼ି ସାରିଛେ, ହେଲା। ଏବେ ଆମେ 3B ର ଯାହା କିଛି ବି ଆମର ପଢ଼ିବା ପାଇଁ ଅଛି ସେସବୁ ପଢ଼ିବା, ହେଲା। ତାପରେ ଆମେ 3B କରିବା। ଦେଖ, ଫାର୍ଷ୍ଟ ଆସିଲା ଆମର କ'ଣ ହେଡିଂ, ତମେ ଜାଣିପାରୁଥିବ କ'ଣ ଅଛି ଆମର ଫାର୍ଷ୍ଟରେ, ଅନ୍ତର ସୂତ୍ର ଅଛି, ହେଲା। ଅନ୍ତର ସୂତ୍ର କ'ଣ? ଦେଖ, ଅନ୍ତର ସୂତ୍ର କହିଲେ ଏଇଠି ତମେ ଦେଖିପାରୁଥିବ, ଏଇଠି ଅନ୍ତର ସୂତ୍ର ଲେଖା ହେଇଛି, ହେଲା। ଏଇଠି କ'ଣ ଲେଖା ହେଇଛି? ଅନ୍ତର ସୂତ୍ର। ଏଇଟା ହେଲା ଆମର ଅନ୍ତର ସୂତ୍ର। ଅର୍ଥାତ୍ ତମର କିଛି ଅଛି 1 by n whole into n plus 1 ଅଛି, 1 ହେଇକି ଅଛି, ତାହେଲେ ଅନ୍ତର ସୂତ୍ର ଅନୁସାରେ ସେଟା କ'ଣ ହବ? 1 ବାଇ ଏନ୍ ମାଇନସ୍ 1 ବାଇ ଏନ୍ ପ୍ଲସ୍ 1, ହେଲା। ଏଇଟା କିପରି ହେଲା ଦେଖିପାରୁଥିବ, ଏଇଟା କିପରି ହେଲା? ଲସାଗୁ ଯିବ ଆମର n whole into n plus 1, ହେଲା। ତାପରେ ଆମର ହରରେ ହରିକି ଲବରେ ଗୁଣିବା, ଗୁଣିଲେ କ'ଣ ହବ? ଉପରେ ଆସିବ n plus 1 minus n, କଟିଯିବ n n, ରହିଲା 1 by n whole into n plus 1। ହେଲେ ଏଇଟାରୁ ଆମର ଏଇଟା କେମିତି ଆସିଲା ଦେଖିପାରୁଥିବ, ହେଲା। ଅନ୍ତର ସୂତ୍ର କହିବା ଅର୍ଥ କ'ଣ? ଯଦି ଆମର ଗୋଟେ ଜାଗାରେ 1 by n into n plus 1 ହେଇକି ଅଛି, ତାହେଲେ ସେଇଟା is equal to 1 by n minus 1 by n plus 1, ହେଲା। ଅନ୍ତର ସୂତ୍ର କ'ଣ? ଏଠାରେ ଗୋଟିଏ ପଦକୁ ଦୁଇଟି ପଦର ଅନ୍ତରଫଳ ରୂପେ ପ୍ରକାଶ କରାହଉଛି। ଇଏ ଆମର କ'ଣ? ଇଏ ଆମର ଗୋଟେ ପଦ, ତାକୁ ଆମେ ଦୁଇଟି ପଦର ଅନ୍ତରଫଳ ଭାବେ ପ୍ରକାଶ କରାହଉଛି, ବୁଝିପାରିଲ ନା? ହେଲେ ଦେଖ, କିଛି ଗୋଟେ ଉଦାହରଣ ଦେଲେ ତମେ ବୁଝିପାରିବ। ଦେଖ, ମୁଁ ଏତିକି ସବୁ ଇରେଜ କରିଦଉଛି। ଦେଖ କ'ଣ ଦେଇଛି। ପ୍ରଥମେ ଦେଇଛି ଆମର 1 ବାଇ 1 ଇଣ୍ଟୁ 2, 1 ବାଇ 1 ଇଣ୍ଟୁ 2, ଅର୍ଥାତ୍ କ'ଣ? 1 ବାଇ 1 ମାଇନସ୍ 1 ବାଇ 2 ହେଲେ କେତେ ଆସିବ ଆମର? 1 ମାଇନସ୍ 1 ବାଇ 2। ସେହିପରି 1 ବାଇ 2 ଇଣ୍ଟୁ 3 ଅଛି, ତାହେଲେ କ'ଣ ହବ? 1 ବାଇ 2 ମାଇନସ୍ 1 ବାଇ 3, ବୁଝିପାରିଲ ନା? 1 ବାଇ 2 ମାଇନସ୍ 1 ବାଇ 3। ହେଲେ ଏଇଟା ଆମର କ'ଣ କୁହାହଉଛି? ଅନ୍ତର ସୂତ୍ର। ଗୋଟେ ପଦକୁ ଆମେ ଦୁଇଟି ପଦର ଅନ୍ତରଫଳ ରୂପେ ପ୍ରକାଶ କରୁଛେ, ଏଇଟା କ'ଣ କୁହାହେଲା? ଅନ୍ତର ସୂତ୍ର ବୋଲି କୁହାହେଲା। ଏଇଠି ଦେଖ, ଏଇଠି ଆମର କ'ଣ ଦେଇଛି? ଏଠି ଆମର କିଛି ଉଦାହରଣ ଦେଇଛି। ଏବେ ଆର ସମଷ୍ଟି ବାହାର କରିବାକୁ କହିଛି। ବାହାର କରିବା, ଆମେ ଅନ୍ତର ସୂତ୍ର ବ୍ୟବହାର କରିକି ଆର ଆନ୍ସର କାଢିବା, ହେଲା। ଉଦାହରଣ ଦେଇଛି, ତମେ ଦେଖିଥିବ ବହିରେ। ଦେଖ, କାଢିବା କ'ଣ? ଦେଖ, ପ୍ରଥମେ ଦେଇଛି 1 ବାଇ 1 ଇଣ୍ଟୁ 2, ଅର୍ଥାତ୍ କ'ଣ ହବ ସେଇଟା? 1 ବାଇ 1 ମାଇନସ୍ 1 ବାଇ 2। ତାପରେ ଆସିଲା 1 ବାଇ 2 ଇଣ୍ଟୁ 3, ହେଲେ କ'ଣ? 1 ବାଇ 2 ମାଇନସ୍ 1 ବାଇ 3, ହେଲା। ତାପରେ ଆସିଲା 1 ବାଇ 3 ଇଣ୍ଟୁ 4, ଅର୍ଥାତ୍ କ'ଣ? 1 ବାଇ 3 ମାଇନସ୍ 1 ବାଇ 4। ତାପରେ ଡଟ୍ ଡଟ୍ ଡଟ୍, ହେଲା। ତାପରେ 1 ବାଇ 5 ଇଣ୍ଟୁ 6 ଆସିବ। ଲାଷ୍ଟ ଆସିଲା 1 by n into n plus 1 is equal to କ'ଣ ଆସିବ? 1 ବାଇ ଏନ୍ ମାଇନସ୍ 1 ବାଇ ଏନ୍ ପ୍ଲସ୍ 1। ତଳେ ଲକ୍ଷ୍ୟ କର, ଏଇଠି ମୋର 1 ବାଇ 2 ମାଇନସ୍ ଅଛି, ଇଏ ମୋର ପ୍ଲସ୍ ଅଛି, କଟିଲା। ଏଇଠି 1 ବାଇ 3 ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି, କଟିଲା। ସେହିପରି 1 ବାଇ 4 ମଧ୍ୟ କଟିଯିବ, ଆଉ 1 ବାଇ ଏନ୍ ମଧ୍ୟ ଏଇଠି ଥିବ, 1 ବାଇ ଏନ୍ ମାଇନସ୍ ଏଇଟା ଅଛି ପ୍ଲସ୍, କଟିଯିବ। ହେଲେ ଆଉ ବାକି ରହିଲା କ'ଣ? 1 ମାଇନସ୍ ଏଇଟା ଅଛି ନା, 1 ବାଇ 1 ଅର୍ଥ କ'ଣ? ମୁଁ 1 ପକେଇଦେଲି, 1 ମାଇନସ୍ 1 ବାଇ ଏନ୍ ପ୍ଲସ୍ 1, ହେଲା। ଲାଷ୍ଟକୁ ବାକି ଅଛି କ'ଣ? ଏଇଟା ଆମେ ସମଷ୍ଟି କରିଛେ ନା, ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିଲା? 1 ମାଇନସ୍ 1 ବାଇ ଏନ୍ ପ୍ଲସ୍ 1। ଲସାଗୁ ଯିବ କ'ଣ? ଏନ୍ ପ୍ଲସ୍ 1, ହେଲେ ଗୁଣନ ହେଲେ ଏନ୍ ପ୍ଲସ୍ 1 ମାଇନସ୍ 1, ହେଲା, କଟିଯିବ, ଆସିବ କେତେ? ଏନ୍ ବାଇ ଏନ୍ ପ୍ଲସ୍ 1। ହେଲେ ଗୋଟେ ସଂଖ୍ୟା ଯୋଉଟା 1ରୁ ଆରମ୍ଭ ହେଇଥିବ, ମନେ ରଖ 1 ବାଇ 1 ଇଣ୍ଟୁ 2, ହେଲା, ପ୍ଲସ୍ 1 ବାଇ 2 ଇଣ୍ଟୁ 3 ପ୍ଲସ୍ 1 ବାଇ 3 ଇଣ୍ଟୁ 4 ଡଟ୍ ଡଟ୍ ଡଟ୍, କହିଛି 20ଟି ପଦ। ହେଲେ କ'ଣ କରିବା? ଆମର ଆସିବ କ'ଣ? N by n plus 1 ସୂତ୍ର, ଏସ୍ ଏନ୍ ଇକ୍ୱାଲ୍ ଟୁ ସୂତ୍ରଟା ଡାଇରେକ୍ଟ କ'ଣ ପକେଇଦେବ? 20 ବାଇ 20 ପ୍ଲସ୍ 1, ହେଲେ କ'ଣ ହେଇଯିବ? 20 ବାଇ 21। ବୁଝିପାରିଲ ନା? ଯଦି ଆମର ଏକ ଠାରୁ ଆରମ୍ଭ ହେଇଛି, ତାହେଲେ ଆମର ଏ ସୂତ୍ରଟା ପଡ଼ିବ, S n equal to n by n plus 1, ଏ ସୂତ୍ରଟା ପଡ଼ିବ, ବୁଝିପାରିଲ? ତ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିଲା? ଏନ୍ ବାଇ ଏନ୍ ପ୍ଲସ୍ 1। ହେଲେ ଅନ୍ତର ସୂତ୍ର କ'ଣ ଜାଣିଲ? ଗୋଟିଏ ପଦକୁ ଆମେ ଦୁଇଟି ପଦର ଅନ୍ତରଫଳ ରୂପେ ପ୍ରକାଶ କରିବା, ସେଇଟା ହଉଛି ଆମର କ'ଣ? ଅନ୍ତର ସୂତ୍ର, ହେଲା ନା? ନେକ୍ସଟ ଚାଲ, ଅନ୍ତର ସୂତ୍ର ପରେ ଆମର ଆସିବ କିଛି ଅଲଗା ଅଲଗା ସୂତ୍ର ଅଛି, ସେସବୁ ଆସିବ। ଚାଲ ମୁଁ କହିଦଉଛି ଏବେ। ପ୍ରଥମେ ଆସିବ କ'ଣ? ଫାଷ୍ଟ କିଛି ଏବେ ସୂତ୍ର ମୁଁ କହିବି, ବାସ୍ ତମକୁ ମନେ ରଖିବାର ଅଛି। କ'ଣ? ପ୍ରଥମ n ସଂଖ୍ୟକ ପଦର ସମଷ୍ଟି। ପଦର ସମଷ୍ଟି ଅର୍ଥ କ'ଣ? ପ୍ରଥମରୁ n ସଂଖ୍ୟକ ଅର୍ଥ 1 plus 2 plus 3 plus 4 plus 5 dot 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 last ସଂଖ୍ୟା କେତେ? N ହେଲା। N ସଂଖ୍ୟକ ପଦର ସମଷ୍ଟି। ଦେଖ, ଏଇଟା ମୁଁ ପ୍ରଥମଟା ମୁଁ କାଟି ଦଉଛି SN ସୂତ୍ର ପକେଇକି, ଲାଷ୍ଟ ଆଉ ସବୁ ବାକି ସୂତ୍ର ଯାଏ ମୁଁ ଖାଲି ସୂତ୍ର କହିବି, ତମେ ମନେ ରଖିବ। ହେଲେ ଏଇଟା କିପରି କାଢିବା ଆମେ? SN କାଢିବାକୁ କହିଛି ନା, ସମଷ୍ଟି ଅର୍ଥ SN ହେଲା। ପ୍ରଥମେ ଲେଖିବ ଏଠାରେ କେତେ ଏ, କେତେ ଏ ହେଲା ମୋର 1 ହେଲା, ଫାଷ୍ଟ ପଦ 1। ଡି କେତେ? ଆମେ T2 ରୁ T1 ଫେଡ଼ିବା, 2 ରୁ 1 ଫେଡ଼ିଲେ କେତେ ଆସିବ? 1 ଆସିବ। N ତମ ପଦ ତ n ହିଁ ହେଲା। ହେଲେ SN equal ଆମେ ସୂତ୍ର ଯାଉଛେ n by 2 2a whole into n minus 1 2a 2a whole into n minus 1 into d ହେଲା। 2a plus, ଏଇଟା ପ୍ଲସ୍ ରହିବ, ପ୍ଲସ୍ ଦେବାକୁ ଭୁଲି ଯାଇଛି, n minus 1 into d। ସୂତ୍ରଟା ଏଇଟା। N ଜାଗାରେ ତ n ହିଁ ରହିବ, a ଜାଗାରେ ପଡ଼ିବ ଆମର କେତେ? ଏଇଠି a ଅଛି କେତେ? 1। A ଜାଗାରେ ପଡ଼ିଲା 1 ହେଲା, ପ୍ଲସ୍ n ଜାଗାରେ n minus 1 into d କେତେ? D ମଧ୍ୟ ଆମର ଏଇଠି କେତେ ଅଛି? 1 ହେଲା, ପଡ଼ିଲା। ଏବେ କ'ଣ କରିବା ଦେଖ, n by 2 ଯେମିତି ସେମିତି ରହିଲା, 2 1 2 ପ୍ଲସ୍ n minus 1, 2ରୁ 1 ଗଲେ କେତେ ଆଉ 1 ରହିବ, n whole into n plus 1 by 2 ହେଲା ନା? ହେଲେ କ'ଣ ହେଲା? N whole into n plus 1 by 2। ହେଲେ ପ୍ରଥମ n ସଂଖ୍ୟକ ପଦର ସମଷ୍ଟି କ'ଣ ଆସିଲା? Sn equal to n whole into n plus 1 by 2। ଏଇଟା ହେଲା ଆମର ସୂତ୍ର। ଯଦି ପ୍ରଶ୍ନରେ ପଚାରିଛି ପ୍ରଥମ 20ଟି ପଦର ସମଷ୍ଟି କେତେ, ହେଲେ କ'ଣ କରିବ? 20 into 21 by 2, n into n plus 1 by 2, 2 1 2 10, answer ଆସିବ କେତେ? 210 ହେଲା ନା? ବୁଝିପାରିଲ? ସେ ହେଲେ ପ୍ରଥମ n ସଂଖ୍ୟକ ପଦର ସମଷ୍ଟି ଆମେ ଜାଣିଦେଲେ। ଏବେ ଯିବା, ଏବେ ମୁଁ ଇରେଜ କରିଦଉଛି, ସୂତ୍ରଟା ମନେ ରଖିଦିଅ। ପ୍ରଥମ n ସଂଖ୍ୟକ ପଦର ସମଷ୍ଟି କ'ଣ? N whole into n plus 1 by 2। ହେଲେ ଦେଖ, ଏଇଟା ମୁଁ ସୂତ୍ରଟା ଲେଖିଦେଇ ଡାଇରେକ୍ଟ ଏସବୁ କଟି ଦଉଛି, ହେଲା ନା? ଦେଖ, ଖାଲି ମୁଁ ସୂତ୍ରଟା ତା ପାଖରେ ଲେଖିଦଉଛି, ଆଉ ସବୁ ଏବେ ଯାହା ବି କିଛି ବି ପଢିବା ତାର ଖାଲି ମୁଁ ସୂତ୍ର ଲେଖିଦେବି, ଆଉ ବାହାର କରିବା ଦରକାର ନାହିଁ। ତମେ ଜାଣିଲ ନା କୋଉ ସୂତ୍ର ପକେଇକି କରିବ? SN ସୂତ୍ର ପକେଇକି ବାହାର କରିବ, ବୁଝିପାରିଲ ନା? ହେଲା, Sn equal to n by 2 2a plus n minus 1 into d। ହେଲା, ଆର ସୂତ୍ର କ'ଣ? N whole into n plus 1 by 2 ହେଲା। ସରିଲା ଆମର ସୂତ୍ର, ପ୍ରଥମ ସୂତ୍ର। ଏବେ ଯିବା ଦ୍ୱିତୀୟ ସୂତ୍ର। ଦେଖ, ପ୍ରଥମ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା, ଅର୍ଥାତ୍ କ'ଣ? N ସଂଖ୍ୟକ ଅର୍ଥ ଆମର ଦେଇଥିବ, କ'ଣ ଦେଇଥିବ? 1 plus 3 plus 5 plus 7 plus dot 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 plus n ଦେଇନଥିବ, କ'ଣ ଦେଇଥିବ? N ସଂଖ୍ୟକ ପଦର ସମଷ୍ଟି ଦେଇଥିବ। N ସଂଖ୍ୟକ ପଦ ଅର୍ଥାତ୍ 20ଟି ପଦ କି 15ଟି ପଦ ଏମିତି ଦେଇଥିବ। ଦେଖ, 5 ନମ୍ବରରେ 3ଟି ପଦ ହେଲା ନା? 1 2 3। ସେ କହିବ ପ୍ରଥମ 3ଟି ପଦର ସମଷ୍ଟି କହିଲେ ଆମେ କ'ଣ କରିବା? 1 ପ୍ଲସ୍ 3 ପ୍ଲସ୍ 5 କରିଦେବା, ହେଲା କେତେ ଆସିବ? 9 ଆସିବ। ସେହିପରି ସେ କହିବ ପ୍ରଥମ 4ଟି ଅର୍ଥ 1 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 7 କରିଦେବା, ହେଲେ ଆସିବ ଆମର 16। ସେହିପରି ଆମର ଯୋଉ ଦେଇଥିବ ଏଇଟା n କେତେ, n ଟା ହେଲା କେତେ ସଂଖ୍ୟକ ପଦ, 20ଟି ନା 30ଟି, ଏସବୁ ପଦ ହେଲା। N ଅର୍ଥ ଲାଷ୍ଟ ଶେଷ ପଦ ନୁହଁ, ମନେ ରଖିଥାଅ, ଏଇଟା n ଅର୍ଥ କ'ଣ? ଶେଷ ପଦ ନୁହଁ, ହେଲା। ଦେଖ, ହେଲେ କ'ଣ ଦେଇଛି? N ସଂଖ୍ୟକ ପଦର ସମଷ୍ଟି ଆମକୁ ବାହାର କରିବାର ଅଛି, କାଢିବା ଆମେ ଏବେ। ଦେଖ, ହେଲେ ଏଠି ଆମର a କେତେ? ଏଠି a ଦେଇଛି 1, d ଆସିବ କେତେ? 3 minus 1 equal to 2, n equal to କେତେ? N ଆମର n ହିଁ ହେଲା, n କେତେ? N ହିଁ ରହିବ, n ଜାଗାରେ n ହିଁ ପଡ଼ିବ, ଲାଷ୍ଟ ପଦ ଆମର n ଜାଗାରେ n ହିଁ ପଡ଼ିବ। N ସଂଖ୍ୟକ ପଦ କହିଛି ନା, nt ପଦ। ହେଲେ Sn equal to କ'ଣ ଦେଇଛି? N by 2 whole into 2a plus n minus 1 into d ହେଲା। ହେଲେ n କେତେ? N ଜାଗାରେ n ହିଁ ପଡ଼ିଲା, 2 into a କେତେ? 1 plus n minus 1 into d କେତେ? 2 ପକେଇଲି। ଏବେ n by 2 ପଡ଼ିଲା, ତାପରେ କ'ଣ ହବ? 2 1 2 ପ୍ଲସ୍ 2ଟା, ଏବେ ଦେଖ ଏ 2ଟା ମୁଁ ଭିତରୁ ବଣ୍ଟ ନିୟମ ଅନୁସାରେ ଗୁଣିବି, 2n minus 2। ଦେଖ ଏଇଠି 2 କୁ 2 କଟିଲା, ଆଉ ରହିଲା କେତେ? 2n square by 2, 2 2 କଟିଲା, ଆସିଲା କ'ଣ? N square. ହେଲେ ଏଇଠୁ ଜଣା ପଡ଼ିଲା ପ୍ରଥମ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଏନ୍ ସ୍କୋୟାର ହେଲା। କ'ଣ ଆସିଲା ଆମର? ଏନ୍ ସ୍କୋୟାର। ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ଆସିଲା ଆମର? ଏନ୍ ସ୍କୋୟାର। ବୁଝିପାରିଲ? କେତେ ଆସିବ? ଏନ୍ ସ୍କୋୟାର। ହେଲେ ମନେ ରଖ, ସେ ଯଦି ଦେଇଥିବ ଆମର ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ, ହେଲେ ତମେ କ'ଣ କରିବ? 15ର ସ୍କୋୟାର କରିଦେବ, କେତେ? 225। ବୁଝିପାରିଲ ନା? ସେହିପରି ସେ 20ଟି ପଚାରିପାରେ, 16ଟି ପଚାରିପାରେ, ଅର୍ଥାତ୍ ତାର କ'ଣ କରିଦେବ? ସ୍କୋୟାର କରିଦେବ, ଆଉ କିଛି କରିବା ନାହିଁ। ବୁଝିପାରିଲ ନା? ହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ ଜାଣିଦେଲେ କ'ଣ? ଏନ୍ ସ୍କୋୟାର। ଆଉ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କ'ଣ? N whole into n plus one by two। ଆଉ ବାକି ରହିଲା କିଏ? ଯୁଗ୍ମ ସଂଖ୍ୟା। ପ୍ରଥମ ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହବ? ଏବେ ବାହାର କରିବା ଆମର ଯୁଗ୍ମ ସଂଖ୍ୟା କ'ଣ କ'ଣ, 2, 4, 6 ଏସବୁ। ଦେଖ, ଏବେ 3 ବିଟ୍ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା କ'ଣ? ସଂଖ୍ୟାର ସମଷ୍ଟି। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ? ଦେଖ, ପ୍ରଥମେ 2, 4, 6, 8 ଡଟ୍ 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 ଏନ୍ ସଂଖ୍ୟକ ହେଲା। ଏଇଠି କେତେ ସେମ୍ ପ୍ରୋସେସ୍ କାଢ଼ିବ, ଏ କେତେ ଲେଖିବ, ଡି କେତେ, ସରି ଦେଖ, ଏ କେତେ ଲେଖିବ, ତାପରେ ଡି କେତେ ଲେଖିବ, ଏନ୍ ଜାଗାରେ ଏନ୍ ହିଁ ପକେଇବ। ହେଲେ ଏସ୍ ଏନ୍ ବାହାରିବ। ଆମର ଆନ୍ସର କେତେ ଜାଣିଛ ନା? ଆମର ଆନ୍ସର ବାହାରିବ n into n plus one। ହେଲା, କ'ଣ ଆସିବ? N into n into n plus one। ଅଯୁଗ୍ମ ସଂଖ୍ୟା ପାଇଁ ଏନ୍ ସ୍କୋୟାର, ଯୁଗ୍ମ ସଂଖ୍ୟା ପାଇଁ n into n plus one, ଆଉ ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟା ପାଇଁ n into n plus one by ଦୁଇ। ବୁଝିପାରିଲ ନା? ଏତିକି ତମକୁ ଏବେ ମନେ ରଖିବାର ଅଛି। ତିନିଟା ସୂତ୍ର ହେଲା: ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେଇସାରିଲା। ଏବେ ଯିବା ନେକ୍ସଟ, ଚାଲ ନେକ୍ସଟ ପଢିବା। ଆମକୁ ଦେଇଥିବ ଏମିତି, କ'ଣ କାଢ଼ିବାକୁ ଦେଇଥିବ ଦେଖ, ମନେ ରଖ। ଏବେ 3 ବିଟ୍ କ'ଣ କହିଛି? ସେ କାଢ଼ିବାକୁ ଦେଇଛି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus dot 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 ଏନ୍ର square କାଢ଼ିବାକୁ ଦେଇଛି। ହେଲେ ଏଇଟାରେ ଆମର ତମେ ଏସ୍ ଏନ୍ ସୂତ୍ର ପକେଇକି ଓଲଟାଇ ମିଶାଇବା ପଦ୍ଧତି ଯାହା କିଛି ବି ତମେ କିଛି ବି ଯାହା କିଛି କର, ଆମର ଆନ୍ସର କ'ଣ ଆସିବ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଏଇଟା କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଲା କ'ଣ? ଗଣନ ସଂଖ୍ୟାର ସମଷ୍ଟି କେତେ? N whole into n plus 1 whole into 2n plus 1 by 6। ସୂତ୍ର କ'ଣ? N whole into n plus 1 into 2n plus 1 by 6। ବୁଝିପାରିଲ? ପ୍ରଥମ n ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟି କ'ଣ? N whole into n plus 1 whole into 2n plus 1 by 6। ଏଇଟା ମନେ ରଖିବ। ଆଉ ଲାଷ୍ଟ ସୂତ୍ର ଆମର ହେଲା 4 ସୂତ୍ର ହେଲା, ଯଦି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ପଚାରିଥିବ, ଅର୍ଥ 1ର କ୍ୟୁ, 2ର କ୍ୟୁ, 3ର cube plus dot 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 n ର କ୍ୟୁ ପଚାରିଲା, ତାହେଲେ ତା ପାଇଁ ସୂତ୍ର କ'ଣ ହବ? N whole into n plus 1 by 2 ର ହୋଲ୍ ସ୍କୋୟାର। ବୁଝିପାରିଲ? N whole into n plus 1 by 2 ର ହୋଲ୍ ସ୍କୋୟାର ହେଲା। ବୁଝିପାରିଲ? ଏଇଟା ହେଲା ଆମର ସୂତ୍ର, ଚାରିଟା ସୂତ୍ର, ଚାରିଟା ବିଟ୍ ସୂତ୍ର। ତମକୁ ଏତିକି ସବୁ କିଛି ମନେ ରଖିବାର ଅଛି। ଏଇଟା ତମେ ଜାଣିଛ, n whole into n plus 1 car? 1 plus 2 plus 3 plus dot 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 n ପର୍ଯ୍ୟନ୍ତ ତାର ସ୍କୋୟାର, ତାର ସୂତ୍ର। ତେଣୁ ଏତିକିର ସ୍କୋୟାର ମଧ୍ୟ ଲେଖାଯାଇ ପାରିବ। ହେଲା, ତାହେଲେ ତମକୁ ଏଇ ଚାରିଟା ସୂତ୍ର ମନେ ରଖିବାର ଅଛି। ହେଲା, ଏବେ ପଢିବା ଆମେ କ'ଣ? ସିଗ୍ମା ଚିହ୍ନ ବିଷୟରେ। ହେଲା, ଏ ଚିହ୍ନଟା କ'ଣ କୁହାହଉଛି? ସିଗ୍ମା ବୋଲି ପଢାହଉଛି। କ'ଣ କୁହାହଉଛି? ସିଗ୍ମା ପଢାହଉଛି। ମନେ ରଖିଥାଅ, ଯଦି ଆମକୁ କହିଛି ସିଗ୍ମା ଏନ୍, ତାହେଲେ କ'ଣ ସେଇଟା? 1 ଠାରୁ ଆରମ୍ଭ କରିକି ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ହେଲା। ସେହିପରି ସେ ଯଦି ପଚାରିଛି ସିଗ୍ମା ଏନ୍ ସ୍କୋୟାର, ଅର୍ଥ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus dot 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 କେତେ ପର୍ଯ୍ୟନ୍ତ? ଏନ୍ ର ସ୍କୋୟାର ପର୍ଯ୍ୟନ୍ତ ସମଷ୍ଟି। ସେହିପରି ସେ ପଚାରିଲା n cube, sigma n cube ଅର୍ଥ 1ର କ୍ୟୁ ପ୍ଲସ୍ 2ର କ୍ୟୁ ପ୍ଲସ୍ 3ର cube plus dot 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 n cube ପର୍ଯ୍ୟନ୍ତ। ଯଦି ସେ ପଚାରିଲା ସିଗ୍ମା 1, ହେଲେ ଆନ୍ସର ଦିଅ କ'ଣ ହବ? ସିଗ୍ମା 1 କ'ଣ? ସିଗ୍ମା 1 ଅର୍ଥ 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1 ଡଟ୍ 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 କେତେ ଥର? ଏନ୍ ଥର। ହେଲା, କେତେ ଥର? ଏନ୍ ଥର। ହେଲେ ଆନ୍ସର ଆସିବ କ'ଣ? ଏନ୍ ଇଣ୍ଟୁ 1। ତେଣୁ ସିଗ୍ମା 1 ଇକ୍ୱାଲ୍ ଟୁ ଆସିବ ଏନ୍। ସେହିପରି ତମକୁ କିଏ କହିବ ସିଗ୍ମା 2 ଇକ୍ୱାଲ୍ ଟୁ କ'ଣ ହବ? ସିଗ୍ମା 2 ଇକ୍ୱାଲ୍ ଟୁ କ'ଣ ହବ? 2n। Sigma 3 equal to ଆସିବ 3n। Sigma 4 equal ଆସିବ 4n।
ମନେ ରଖିଲ ନା? ଏନ୍ ଥର ହେଲା। ସିଗ୍ମା ଅର୍ଥ ହେଉଛି ଏନ୍ ଥର, ଏନ୍ଟା ପଦର ସମଷ୍ଟି ହେଲା। ବୁଝିପାରିଲ? ସରିଲା ଆମର। ହେଲେ ଏଇଠି ସିଗ୍ମା ଚିହ୍ନ ବିଷୟରେ ସରିଲା। ଏବେ ଯିବା ଆମର ଲାଷ୍ଟ ଆଉ ଗୋଟେ ଟପିକ ଅଛି, କ'ଣ ସେଇଟା ରହିଲା ଆମର ସମାନ୍ତର ମଧ୍ୟକ। ଚାଲ ପଢିବା, କ'ଣ ପଢିବା? ସମାନ୍ତର ମଧ୍ୟକ ହେଲା। ଏବେ ଆମେ ସମାନ୍ତର ମଧ୍ୟକ ବାହାର କରିବା କିପରି? ଦେଖ, ଦୁଇ ଗୋଟି ସଂଖ୍ୟା ଏ ଓ ବି ଦିଆଯାଇଥିଲେ ସେ ସଂଖ୍ୟା ଦ୍ୱୟର ସମାନ୍ତର ମଧ୍ୟକ ହେଉଛି a plus b by 2। ଦେଖ, ମୁଁ ଏଠି ପ୍ରଥମେ ଗାର ଟାଣିବି। ଏଇଟା ଯଦି ମୋର ଏ, ଇଏ ମୋର ବି, ତାହେଲେ ଆର ମଝି ବିନ୍ଦୁ କ'ଣ ହବ? ତମେ ଜାଣିଛ ଏ ପ୍ଲସ୍ ବି ବାଇ 2 ହେଲା ନା? ଏ ପ୍ଲସ୍ ବି ବାଇ 2 ହେଲେ ଦୁଇଟି ସଂଖ୍ୟା ମୁଁ ଏ ବି ଦିଆଯାଇଛି, ସେ ସଂଖ୍ୟା ଦ୍ୱୟର ସମାନ୍ତର ମଧ୍ୟକଟି ହେଉଛି ଏ ପ୍ଲସ୍ ବି ବାଇ 2। ହେଲେ ଆମର କ'ଣ ହେଲା? A plus b by 2 ଆଉ ବି, ଏ ତିନିଟି ଯା ଏପିରେ ଆମର ରହିବେ, ଅର୍ଥାତ୍ ସମାନ୍ତର ପ୍ରଗତିରେ ରହିବେ। ଯୋଉଟାରେ ପ୍ରଥମ ପଦ ହେଲା ଏ, ସାଧାରଣ ଅନ୍ତର କ'ଣ ହବ? ଡି ଇକ୍ୱାଲ ଟୁ ଆମେ କ'ଣ କରିବା? T2 minus T1, ଅର୍ଥାତ୍ କ'ଣ a plus b by 2 minus a କେତେ ଆସିବ? ଫେଡ଼ିବା ଦେଖ, a plus b minus 2a ଲସାଗୁ ଯିବ 2, ଆଉ ଗୁଣା ହେଲା ଦ୍ୱାରା କେତେ ଆସିଲା? Minus b minus a by 2। ତ ଡି କେତେ ଆସିଲା ଆମର? B minus a by 2। ହେଲେ ମନେ ରଖ, ଆମର ସମାନ୍ତର ମଧ୍ୟକ କୋଉଟା? ଯଦି ଏ ବି ଦୁଇଟି ସଂଖ୍ୟା, ତାର ସମାନ୍ତର ମଧ୍ୟକ ନିର୍ଣ୍ଣୟ କର କହିଲେ କ'ଣ କରିବ? X equal to a plus b by 2। ଏଥିରେ d equal to କ'ଣ ଆସିବ? B minus a by 2। ବୁଝିପାରିଲ? D equal to କ'ଣ ଆସିବ? B minus a by 2 ହେଲା। ଏଇଟା ସିଏ ଆମର ଗୋଟେ ପଚାରିଲା ବୋଲି ସିନା ତମେ କ'ଣ କରିଦେଲ, a plus b by 2 ସୂତ୍ର ପକେଇଦେଲ। ଯଦି ସିଏ ଦୁଇଟି ସମାନ୍ତର ମଧ୍ୟକ ପଚାରିଥାନ୍ତା କ'ଣ କରିଥାନ୍ତ? ଦେଖ, ହେଲେ ଗୋଟେ ପଚାରିଲେ ଆମର a plus b by 2 ସହଜ ସୂତ୍ର, ଏଇଟା ମନେ ରଖିଦେଲ, ଏଇଟା ଆଉ କେବେ ଭୁଲିବନି ହେଲା। ହେଲେ ଯଦି ସିଏ ଏଇଟା ଆମର ସମାନ୍ତର ମଧ୍ୟକକୁ ଏ ଡଟ୍ ଏମ୍ ଦ୍ୱାରା ଦର୍ଶାଉଛି ହେଲା, ଏଇଟା ମନେ ରଖିଥିବ କ'ଣ ଦର୍ଶାଉଛି? ଏ ଡଟ୍ ଏମ୍। ସିଏ ଯଦି କହିଥାନ୍ତା ଏ ଓ ବି ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର, କେତୋଟି? ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର ଯଦି କହିଥାନ୍ତା କ'ଣ ହେଇଥାନ୍ତା ଆମର? ଦେଖ, ମୁଁ ଏଇଟା ଗୋଟେ ଗାର ଟାଣିଲି, ଇଏ ମୋର ଏ, ଇଏ ମୋର ବି ହେଲା। ସମାନ୍ତର ମଧ୍ୟକ ଅର୍ଥ ଆମେ ଜାଣିଛେ କ'ଣ? ସେମାନଙ୍କର ମଧ୍ୟରେ ଡିଫରେନ୍ସଟା ସମାନ ରହିବ। ଦେଖ, ଆର ଡିଫରେନ୍ସ କ'ଣ? ଡି, ଏଇଟାର ଡିଫରେନ୍ସ ମଧ୍ୟ ଡି। ତେଣୁ ଏଇଠି ମଧ୍ୟ ଯୋଉ ଦିଟା ସଂଖ୍ୟା ଆମେ ଆଣିବା ତାର ଡିଫରେନ୍ସ ଆମର ସମାନ ରହିବାକୁ ପଡ଼ିବ, ଅନ୍ତର ଫଳଟା ସମାନ ରହିବାକୁ ପଡ଼ିବ। ଅର୍ଥାତ୍ ଏଇଠୁ ଏତିକି ଦେଖିପାରୁଛ ନା? ଏଇଠୁ ଏତିକି ଦେଖ, କୋଉଠୁ କେତିକି ମୁଁ କହିଲି, ଏଇଠୁ ଏତିକି ହେଲା, ପୁଣି ଏଇଠୁ ଏତିକି, ପୁଣି ଏଇଠୁ ଏତିକି ଆମର ସମାନ ହେବାକୁ ପଡ଼ିବ। ହେଲେ ମୁଁ ଦିଟାକୁ ମୁଁ କ'ଣ x1 ଆଉ x2 ଦେଲି। କ'ଣ କ'ଣ ଦେଲି? x1 ଆଉ x2 ଦେଲି। x1 ଆଉ x2 ଦେଲା ପରେ ମୁଁ କେମିତି ଆଣିବି ସେ ଦିଟା ଆମର ସଂଖ୍ୟା କିପରି ଆଣିବି? ପ୍ରଥମେ ଦେଖିବ ସେ କେତୋଟି ସଂଖ୍ୟା ପଚାରିଛି। ସିଏ ପଚାରିଛି ଆମକୁ କେତୋଟି? ଦୁଇଟି ସଂଖ୍ୟା, ଦୁଇଟି ବାହାର କରିବାକୁ କହିଛି। ହେଲେ ଦୁଇଟି ପାଇଁ ଆମେ ଦିଟା ଗାର କଲୁରୁ କେତେଟା ଭାଗ ହେଲା? ତିନି ଭାଗ ହେଲା। ଇଏ ଏକ, ଇଏ ଦୁଇ, ଇଏ ତିନି ଭାଗ, ତିନି ଭାଗ ହେଲା ନା? ଏ ଠାରୁ ବି ର ଦୂରତା କେତେ ହବ? ଏ ଠାରୁ ବି ର ଦୂରତା, ଆମେ ଦୂରତା କାଢିବା ପାଇଁ ସୂତ୍ର ପଢିଥିଲେ Q minus P ର ମଡ। ଏଇଠି କ'ଣ କରାହବ? ବି ମାଇନସ୍ ଏ। ଦୂରତା କେତେ? ବି ମାଇନସ୍ ଏ। ଆମେ ଜାଣିଛେ କ'ଣ ଦୂରତା ବି ମାଇନସ୍ ଏ। ଏ ଦୂରତାକୁ ଆମେ କେତେ ଭାଗ କରିବା? ତିନି ଭାଗ କଲେ ଯାଇକି ଆମର ଦିଟା ସଂଖ୍ୟା ବାହାରିବ। ତିନି ଭାଗ ଅର୍ଥ ବାଇ ତିନି କରିଦେଲେ, ଅର୍ଥାତ୍ ଏଇଠୁ ଏତିକି ଡିଫରେନ୍ସ ଆସିଲା ବି ମାଇନସ୍ ଏ ବାଇ ତିନି, ଇଏ ମଧ୍ୟ ଆସିବ ବି ମାଇନସ୍ ଏ ବାଇ ତିନି, ଇଏ ମଧ୍ୟ ଆସିବ ବି ମାଇନସ୍ ଏ ବାଇ ତିନି। ଅର୍ଥାତ୍ ଡି ମୋର ପଳେଇ ଆସିଲା ବି ମାଇନସ୍ ଏ ବାଇ ତିନି। ଏବେ ଆଉ ଏ ଆଉ ବି ଭିତରେ ଆମେ ଦିଟା ପଦ ବାହାର କରିବା। ଦେଖ, ପ୍ରଥମ ପଦ ଏ ହେଲା, ସେକେଣ୍ଡ ହବ ଏ ପ୍ଲସ୍ ଡି, ଥାର୍ଡ ହବ ଏ ପ୍ଲସ୍ ଟୁ ଡି, ଫୋର୍ଥ ଆମର ବି। ହେଲେ ଏ ପ୍ଲସ୍ ଡି କ'ଣ? ଏ ପ୍ଲସ୍ ଡି ହେଲା ବି ମାଇନସ୍ ଏ ବାଇ ତିନି। ଡି କ'ଣ? ବି ମାଇନସ୍ ଏ ବାଇ ତିନି। ଦେଖ, ମୁଁ ଏତି ଇରେଜ୍ କରିଦଉଛି, ହେଲା ନା? ଏବେ ଦେଖ, ଲସାଗୁ ଯିବ ଆମର, ଯାହା ଆସିବ ସିଏ ହେଇଯିବ ଆମର ଦ୍ୱିତୀୟ ପଦ। କ'ଣ ଆସିବ ଦେଖ, ମୁଁ କହିଲି ଲସାଗୁ ନେଲି 3, 3a plus b minus a କଟିଲେ କେତେ ଆସିବ? 2a plus b by ତିନି। ଏଇଟା କେତେ ଆସିଲା ଆମର? ଫାର୍ଷ୍ଟ ପଦ ପଳେଇ ଆସିଲା କେତେ? ଏଇଟା ଆସିଲା 2a plus b by ତିନି। ଏବେ ସେକେଣ୍ଡ ପଦ କାଢ଼ିବା, a plus 2 whole into b minus a by ତିନି ହେଲା। ଦେଖ, ଏ Plus 2 whole into b minus a by 3, ଲସାଗୁ ଯିବ 3a ହେଇଯିବ, plus 2b minus 2a by 3। ଦେଖ, 2bଟା ଯେମିତି ସେମିତି ରହିବ, 3a ରୁ 2a ଗଲେ ଆଉ ରହିବ ପ୍ଲସ୍, ଆଉ ରହିବ କେତେ? ପ୍ଲସ୍ ଏ ବାଇ 3। ସେକେଣ୍ଡ ସଂଖ୍ୟାଟା କେତେ ଆସିଲା? 2b plus a by 3 ହେଲା ନା? 2b plus a by 3 ଆମେ କାଟିଦେଲେ। ଦୁଇଟା ସଂଖ୍ୟା ପଚାରିছে, ଅର୍ଥ ଡି ହେଇଯିବ ଆମର b minus a by 3। ସେହିପରି ତିନିଟା ସଂଖ୍ୟା ପଚାରିଥିଲେ ଡି କେତେ ହେଇଯାଇଥାନ୍ତା ଆମର? ଡି ହେଇଯାଇଥାନ୍ତା b minus a by 4। ସେହିପରି ପାଞ୍ଚଟା ସଂଖ୍ୟା ପଚାରିଥିଲେ ଡି ହେଇଯିବ ଆମର b minus a by 5। ହେଲେ ମୁଁ ନେକ୍ସଟକୁ ଯିବି। ଏବେ କ'ଣ ହବ? ସିଏ ଯଦି ଦୁଇଟା ପଚାରିବାରୁ ଡି ହେଲା କ'ଣ? B minus a by 3। କାହିଁକି ହେଲା? ମୁଁ କହିଲି ଆମର କ'ଣ ପୁରା ଦୂରତାଟା ହେଲା ବି ମାଇନସ୍ ଏ, ତାକୁ କେତେ ଭାଗ କରିବା? ତିନି ଭାଗ କଲେ ଯାଇକି ଆମର ଦୁଇଟା ସଂଖ୍ୟା ଆସିବ। ତିନି ଭାଗ କରାହେଲା। ଯଦି ସିଏ ପଚାରିଥାନ୍ତା ତିନିଟା ସଂଖ୍ୟା ବାହାର କର, ହେଲେ କେତେ ଭାଗ କରିବାକୁ ପଡ଼ିଥାନ୍ତା? ଚାରି ଭାଗ କରିବାକୁ ପଡ଼ିଥାନ୍ତା। ହେଲେ ବି ମାଇନସ୍ ଏ ବାଇ 4। ସେହିପରି ସିଏ ଏନ୍ଟା ସଂଖ୍ୟା ବାହାର କରିବାକୁ କହିଥିଲେ କେତେ ଆସିଥାନ୍ତା ଆମର? ଡି ହେଇଥାନ୍ତା b minus a by n plus 1 ହେଲା। ଏନ୍ ପର୍ଯ୍ୟନ୍ତ ସଂଖ୍ୟା ବାହାର କରିବାକୁ ହେଲେ ଆମର ଆନ୍ସର ହେଇଥାନ୍ତା b minus a by n plus 1। ହେଲେ ଫାର୍ଷ୍ଟ ପଦ ଏ ହେଇଥାନ୍ତା, ତାପରେ ଏ ପ୍ଲସ୍ ଡି ଅର୍ଥାତ୍ a plus b minus a by n plus 1। ପୁଣି ସେ ତାପରେ ପଦ ହେଇଥାନ୍ତା 2d ଅର୍ଥ a plus 2 whole into b minus a by n plus 1 ହେଲା। ସେହିପରି ଆସିଥାନ୍ତା ଏ ପ୍ଲସ୍ 3d ଅର୍ଥାତ୍ a plus 3 whole into b minus a by n plus 1। ବୁଝିପାରିଲ ନା? ଏସବୁ ପଡ଼ିଥାନ୍ତା ଆମର। ହେଲା, ଏତିକିରେ ଆମର ସରିଲା। ହେଲା, ଏଠି ଆମର ଏନ୍ ସଂଖ୍ୟକ ପଦ କାଢ଼ିବାକୁ ଦେଇଥିଲା। ସିଏ ଯଦି କହିବ ଚାରିଟା କାଢ଼, ହେଲେ ଡି is equal to ଆମର କହିବ ଏ ଦେଇଛି ଆମର, ଏ ଦେଇଦେଇଛି, ବି ଦେଇଦେଇଛି, ମଝିରେ ତାର ଚାରିଟା ସଂଖ୍ୟା କାଢ଼। ଚାରିଟା ସଂଖ୍ୟା କାଢ଼ିବାକୁ ହେଲେ ଡି କେତେ ହବ? ବି ମାଇନସ୍ ଏ ବାଇ 4 ପ୍ଲସ୍ 1 ଅର୍ଥାତ୍ b minus a by 5 ହେଲା। କ'ଣ ଆସିଲା? ବି ମାଇନସ୍ ଏ ବାଇ 5। ଏଇଟା ବୁଝିପାରିଲ? ହେଲେ ଆମର ଅନୁଶୀଳନୀ 3B ବର୍ତ୍ତମାନ କରିବା। ହେଲା, ଅନୁଶୀଳନୀ 3B ପୂର୍ବରୁ ଯାହା ଯାହା କିଛି ବି ଥିଓରି ଥିଲା ଆମେ କରିସାରିଛେ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 3B କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।